ବର୍ତ୍ତମାନ ପିତୃପକ୍ଷ ଚାଲିଛି। ଏ ପିତୃପକ୍ଷରେ କ'ଣ କ'ଣ ବିଧିବିଧାନ ରହିଛି ଏବଂ ଏ ସମୟରେ ଆମେ କ'ଣ କ'ଣ କରିବା ଏବଂ କ'ଣ କ'ଣ ନ କରିବା, ସେ ବିଷୟରେ ଆମେ ପଚାରି ବୁଝିବା ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ କୁମାର ଶତପଥିଙ୍କ ଠାରୁ। ସୂଚନା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ତେବେ ଆପଣଙ୍କ ଆଲୋଚ୍ୟ ବିଷୟ ଯେ ୟାକୁ ଯେଉଁ ପିତୃପକ୍ଷ ବୋଲି କୁହାଯାଉଛି, ପ୍ରକୃତରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆକୁ ଅପରପକ୍ଷ ବୋଲି କୁହାଯାଏ। ଯାହାଫଳରେ ଅପରପକ୍ଷ କହିଲେ ଇଏ ହେଉଛି ମାତୁଳ ପକ୍ଷ ବା ମାଙ୍କ ପରିବାରର ବ୍ୟକ୍ତିମାନଙ୍କର ଇଏ ହେଉଛି ପକ୍ଷ, ଯେଉଁମାନଙ୍କର ଯେଉଁ ଭଣଜାମାନଙ୍କର ମାମୁଁମାନଙ୍କର ପିଲାପିଲି ନଥିବେ, ସେ ଭଣଜାମାନେ ଏଇ ପକ୍ଷରେ ମାମୁଁ, ମା, ଅଜା ଏବଂ ତାଙ୍କ ବାପା ଏମିତି ତିନି ପୁରୁଷକୁ ପିଣ୍ଡଦାନ କରିଥାନ୍ତି। ଯାହାଫଳରେ ଏ ହେଉଛି ଅପରପକ୍ଷ ବା ମାତୃପକ୍ଷ। ଏବଂ ଇଏ ମଧ୍ୟ ପ୍ରଚଳିତ ଅଛି, ତାକୁ କାଟିଦେଇ ହେବନି। ଯେଉଁମାନଙ୍କର ବାର୍ଷିକ ଶ୍ରାଦ୍ଧ ଦେଇପାରିନଥାନ୍ତି ପିଲାମାନେ, ଏଇ 15 ଦିନ ଭିତରେ ଯେଉଁ ତିଥିରେ ମୃତାହେ ତିଥି ଜନ୍ମ ନକ୍ଷତ୍ର, ଯେଉଁ ତିଥିରେ ବାପାମାନେ ଦେହତ୍ୟାଗ କରିଥାନ୍ତି, ସେମାନଙ୍କ ପିଲାମାନେ ସେଇ ତିଥି, ଏଇ ଯେଉଁ 15 ଦିନ 15ଟା ତିଥି, ଏ 15 ତିଥିରୁ ଯେଉଁ ତିଥିରେ ଦେହତ୍ୟାଗ କରିଥାନ୍ତି ପିତୃପୁରୁଷ, ସେଇ ତିଥିରେ ଏମାନେ ମଧ୍ୟ ତୀର୍ଥମାନଙ୍କରେ ପିଣ୍ଡଦାନ କରିଥାନ୍ତି। ଯଥା ପିଣ୍ଡ ତଥା ବ୍ରହ୍ମାଣ୍ଡ, ପଞ୍ଚଭୂତରେ ଏ ଶରୀର। ତେଣୁକରି ଯେଉଁ ଖାଦ୍ୟ ଖାଇକିରି ଆମର ଇଏ ପିଣ୍ଡ ପ୍ରସ୍ତୁତ ହେଇଛି, ସେଇ ପ୍ରକାର ଦ୍ରବ୍ୟରେ ଇଏ ପିଣ୍ଡଦାନ କରିଥାନ୍ତି ବା ଶ୍ରାଦ୍ଧ ଦେଇଥାନ୍ତି। ଶ୍ରଦ୍ଧାର ସହ ପିତୃପୁରୁଷଙ୍କୁ ଯେଉଁ ଦ୍ରବ୍ୟ ଅର୍ପଣ କରାଯାଏ ତାକୁ ଶ୍ରାଦ୍ଧ କୁହାଯାଏ ବା ପିଣ୍ଡ କୁହାଯାଏ। ସେଇ ପିଣ୍ଡ ସମସ୍ତଙ୍କର ଦେଲା ଭଳି ମଧ୍ୟ ଅଧିକାର ଅଛି। ପୁଅ, ଝିଅ, ବୋହୂ ଏମାନେ ସମସ୍ତେ ଦେଇପାରିବେ ଇଏ ପିଣ୍ଡ।
ସାର୍, କ'ଣ ଶାସ୍ତ୍ରୀୟ ମତ ରହିଛି ବା ପୌରାଣିକ ମତ ରହିଛି?
ପୌରାଣିକ ମତ ଆପଣ ଜାଣିଥିବେ, ଆମର ଯେଉଁ ରାମାୟଣରେ ଅଛି, ସୀତା ବାଲିପିଣ୍ଡ ଦେଇଥିଲେ ଦଶରଥଙ୍କର ବୋହୂ ହିସାବରେ। ରାମଚନ୍ଦ୍ରଙ୍କର ଫେରିବା ବିଳମ୍ବ ହେବାରୁ ଯଥା ସମୟରେ ପିତୃପୁରୁଷ ଦଶରଥ ଆସି ବାଧ୍ୟ କରିଥିଲେ, ତମେ ମୋତେ ଯାହା ଦେବ ମୁଁ ତାକୁ ଗ୍ରହଣ କରିବି। ତାଙ୍କ ପାଖରେ କୌଣସି ଦ୍ରବ୍ୟ ନଥିବାରୁ ସେ ବାଲିରେ ପିଣ୍ଡ ପ୍ରସ୍ତୁତ କରି, ଏ ପଞ୍ଚଭୂତରୁ ଗୋଟିଏ ଭୂତ ହେଉଛି ମାଟି ବା ବାଲି, ସେ ବାଲିରେ ପିଣ୍ଡ ପ୍ରସ୍ତୁତ କରିକିରି ଦଶରଥଙ୍କୁ ଦେଇଥିଲେ। ପ୍ରମାଣ ଅଛି। ତାମାନେ ସ୍ତ୍ରୀ ଲୋକମାନେ ନ ଦେବେ ବୋଲି କେଉଁଥିରେ ପ୍ରମାଣ ଅଛି? କାହିଁକି ନ ଦେବେ? ତେଣୁ ଯେହେତୁ ସୀତା ବାଲିପିଣ୍ଡ ଦେଇଥିଲେ ତ୍ରେତୟା ଯୁଗରେ, ଏ ତ କଳିଯୁଗ, ତେଣୁ ସେବେଠାରୁ ପ୍ରଚଳିତ ହେଇ ଆସିଛି। କେତେବେଳେ ଥିଲା ସ୍ତ୍ରୀ ଲୋକମାନେ ଯାଉନଥିଲେ ଶ୍ମଶାନକୁ, ବର୍ତ୍ତମାନ ତ ସ୍ତ୍ରୀ ଲୋକମାନେ ବା ଝିଅମାନେ ମୁଖାଗ୍ନି ଦେଲେଣି, ସ୍ତ୍ରୀ ଲୋକମାନେ ଶହ ଶହ ଶ୍ମଶାନକୁ ଗଲେଣି। ତାର ଅଲଗା ପ୍ରକାର ଅଛି କାରଣ, ଯେଉଁଟାକି ସ୍ତ୍ରୀ ଲୋକମାନେ ନଣ୍ଡା ହୁଅନ୍ତିନି, ତେଣୁ ଶ୍ମଶାନକୁ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି। ଯେତେବେଳେ ସାବୁନ ନଥିଲା, ମୁଣ୍ଡ ସଫା କରିପାରୁନଥିଲେ, ଏ ଯେଉଁ ପାଉଁଶ ଉଡ଼ିକିରି ମୁଣ୍ଡରେ ରହିଲା ପରେ ତେଲ ଲଗେଇଲେ ସେ ଜୀବାଣୁ ଗୁଡ଼ିକ ଶରୀରକୁ ଯାଇକି ବା ମୁଣ୍ଡରେ ରହି ଚର୍ମ ରୋଗ ସୃଷ୍ଟି କରିଥାନ୍ତେ, ସେଥିପାଇଁ ସେତେବେଳେ ତାଙ୍କୁ ବାରଣ କରାଯାଉଥିଲା। ବର୍ତ୍ତମାନ ତ ସାବୁନ ବାହାରିଗଲାଣି, ସାମ୍ପୁ ବାହାରିଗଲାଣି, ତେଣୁକରି ମୁଣ୍ଡ ସଫା କରିଦେବାରେ କୌଣସି ଅସୁବିଧା ନାହିଁ। ତେଣୁ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଶହ ଶହ ସ୍ତ୍ରୀ ଲୋକମାନେ ଶ୍ମଶାନକୁ ଗଲେଣି, କିଛି ଅସୁବିଧା ନାହିଁ। ସ୍ତ୍ରୀ ଲୋକମାନେ ପିଣ୍ଡ ଦେଲେଣି, ପିଣ୍ଡ ଦେଉଛନ୍ତି ମଧ୍ୟ। ତେଣୁକରି ଯଦି ପୁଅ ଦୂରରେ ଅଛି, ଆମେରିକାରେ ଅଛି, ବୋହୂ ଗାଁରେ ଅଛି, ତାହେଲେ ସେ ବୋହୂ ମଧ୍ୟ ପିଣ୍ଡଦାନ କରିପାରୁଛନ୍ତି, ତେଣୁ କିଛି ବାରଣ ନାହିଁ।
ଆମେ ଆଜି ସାର୍ଙ୍କ ଠାରୁ ଅନେକ କଥା ଜାଣିଲୁ, ତେଣୁ ସାର୍ଙ୍କୁ ଧନ୍ୟବାଦ ଦେବୁ। ଆଉ ସାର୍ ଏହିପରି ଆମକୁ ଆଶୀର୍ବଚନ କରନ୍ତୁ। ଆମେ ସୂଚନା ଟିଭି ତରଫରୁ ଆପଣଙ୍କ ପାଖରେ ନତମସ୍ତକ। ନାରୀମାନେ ପିତୃପକ୍ଷରେ ପିଣ୍ଡଦାନ କରିପାରିବେ, ସାର୍ଙ୍କ ଠାରୁ ଆମେ ଶୁଣିଲେ। ଏହା ପୁରାଣରେ ମତ ଅଛି ବୋଲି ଡକ୍ଟର ପ୍ରମୋଦ ଶତପଥି ଆମକୁ ସୂଚନା ଦେଲେ। ଯାହା ହେଉ, ଆମେ ଜାଣିଲେ ଯେ ଯଦି କୌଣସି ଲୋକର ସ୍ୱାମୀ ବା ଘରର ଗୃହକର୍ତ୍ତା ବାହାରେ ରହୁଛି, ତାହେଲେ ଏ ପିତୃପକ୍ଷରେ ସ୍ତ୍ରୀ ଲୋକମାନେ ମଧ୍ୟ ପିଣ୍ଡଦାନ ଦେବାର ତାଙ୍କର ଦକ୍ଷତା ରହିଛି ବା କ୍ଷମତା ରହିଛି। ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି 24x7, Cuttack.